ମନମୋହନ ଫିଲ୍ଡରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଲିତ। ଜୁହାର, ମୁଇଁ ବର୍ଷା। ସବୁ ବଛର ବାଗିର ଇ ବଛର ବି ଝାରସୁଗୁଡ଼ା ମନମୋହନ ଫିଲ୍ଡ ନ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଅନୁଷ୍ଠିତ ହେଇଯାଇଛି। ଜିଲ୍ଲାପାଳ ପତାକା ଉତ୍ତୋଳନ କରିଥିଲା ବେଲକେ ଭିନ୍ନ ଭିନ୍ନ ଦିଗେ ସମାଜ ଲାଗି କାମ କରିଥିବାର ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା।
LN College NCC Army Wing ପରେ ପରେ LN College NCC Naval Wing ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆଗେଇ ଯାଉଛନ୍ତି ଅଭିବାଦନ ମଞ୍ଚ ସାମ୍ନାରେ।
ସବୁ ସ୍କୁଲ କଲେଜ ଛୁଆମାନେ ପରେଡରେ ଭାଗ ନେଇଥିଲେ।
ପଛକୁ ପଛ Women's College NCC Air Wing ଦଳ ଆଗେଇ ଯାଉଛନ୍ତି ମଞ୍ଚ ସାମ୍ନାରେ ଦିବସର ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ। Junior group.
ଅସମାନତା, ପରିବେଶ ଅବକ୍ଷୟ ଏବଂ ସାମାଜିକ ଅନ୍ୟାୟ ଭଳି। ଆଜି ଆମର 79ତମ ଭାରତୀୟ ସ୍ୱାଧୀନତା ଦିବସର ମୁଁ ପ୍ରଥମ ତ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିର ଆମେ ପରେଡ଼ ପାଇଁ ଆସିଥିଲୁ। ଏଠି ଆମେ ସମସ୍ତେ ମିଶିକି ସ୍ୱାଧୀନତା ଦିବସ ସେଲିବ୍ରେଟ୍ କଲୁ। ତ ଆଜିର ଇଏ ଦିବସର ମାନେ ହେଉଛି ଆମେ ଆମର ଦେଶ ପାଇଁ, ଦେଶର ସ୍ୱତନ୍ତ୍ରତା ପାଇଁ ଯେଉଁମାନେ ନିଜର ଉତ୍ସର୍ଗ ସବୁଠୁ ଉତ୍ସର୍ଗ କରିଥିଲେ, ଆମେ ତାଙ୍କ ସ୍ମରଣ କରିବା। ସେ ଯାହା ପାଇଁ କରିଥିଲେ, ତାଙ୍କ ପର୍ପସ୍ ପାଇଁ ଆମେ ଆଜି କାମ କରିବା। ଜିଲ୍ଲା ପ୍ରଶାସନ ତରଫରୁ ଆମେ ଏଇଟା ଶପଥ ନେଇଛୁ କି ଆମେ ବି ସମସ୍ତଙ୍କୁ ସବୁ ମିଶିକି କାମ କରିବା। ଆଉ ଯେଉଁ ଆମର ଓଡ଼ିଶା ସରକାରଙ୍କ ଯେଉଁ ଉନ୍ନତି, ଯେଉଁ ସ୍କିମ୍ ଚାଲିଛି, ଅନ୍ୟାନ୍ୟ ସ୍କିମ୍ ଚାଲିଛି, ସେଟା ପବ୍ଲିକ ପର୍ଯ୍ୟନ୍ତ ପହଞ୍ଚାଇବା। ଆଉ ଆମେ ଏକ ଇନିସିଏଟିଭ୍ ନେଇଛୁ, ତାର ନାଁ ଅଛି ଆମ ଜନ। ତାଠୁ ଆମେ ଛୋଟ ଛୋଟ ଭିଡ଼ିଓସ୍ କରିକି ଆମେ ସବୁ ସମସ୍ତଙ୍କ ଭିତରେ ସ୍କିମ୍ସର ସଚେତନ କରିବା, ସୋ that ସମସ୍ତେ ଆସିକି ସେ ସ୍କିମ୍ର ଲାଭ ଉଠାଇବେ। ଆଉ ଥରେ ମୁଁ ସମସ୍ତଙ୍କୁ ଆଜିର ଶୁଭେଚ୍ଛା ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
मेरा नाम मौसमी शाह है। मैं LN College ଝାରସୁଗୁଡ଼ା Army Wing की कैडेट हूँ और आज हम यहाँ पर डिस्ट्रिक्ट लेवल के परेड में विनर हुए हैं। और ये हमारे प्लाटून, हमारी खुशी मतलब बर्दाश्त कंट्रोल नहीं कर सकते हम, इतनी खुशी हो रही, इतनी खुशी। हमारे आर्मी विंग के हमारे एनओ सर मानस रंजन आचार्य सर, वो उन्होंने बहुत सपोर्ट किया हमें और उनके सपोर्ट से हम ये ट्रॉफी हासिल कर पाए। जय हिंद, जय भारत।
Class 6 to 8, class 6 to 8, Khushi Kumar Karta.
ଆଜିର ସ୍ୱାତନ୍ତ୍ର୍ୟ ଦିନ ଉପଲକ୍ଷରେ ମୁଁ ଝାରସୁଗୁଡ଼ାବାସୀ, ଓଡ଼ିଶାବାସୀ, ସବୁ ଭାରତବାସୀମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଅର୍ପଣ କରିବି। ଆଜିର ଦିନରେ ଆମର ଆଜି ଯେ ସ୍ୱାତନ୍ତ୍ରତା ଯେ ଯେଉଁମାନେ ଆମର ପୂର୍ବଜମାନେ ତାଙ୍କର ତ୍ୟାଗ ଆଉ ବଳିଦାନରୁ ଆମେ ପାଇଛନ୍ତି, ଆମେ ଏତେ ଏନ୍ଜୟ କରିପାରୁଛୁ, ତାଙ୍କୁ ସବୁକୁ ମନେ ପକାଇବେ। ଆମ ପାଇଁ ଆଉ ଫ୍ୟୁଚର ସବୁ ଜେନେରେସନକୁ ତାଙ୍କ ବଳିଦାନକୁ ମନେ ପକାଇବା ପାଇଁ ଦରକାର। ଆଉ ଆମ ନିଜ ନିଜର ଯିଏ ବି ଦାୟିତ୍ୱ ଅଛନ୍ତି, ସେ ଭଲ ଭାବରେ କେମିତି କରିବେ କି ଆମେ ଆମର ଦେଶର ନାଁ ଭଲ ଉପରେ ନେଇଯିବା।
PM Shri Kendriya Vidyalaya.
ଝାରସୁଗୁଡ଼ାରୁ ନିରଞ୍ଜନଙ୍କ ରିପୋର୍ଟ, ମୁଇଁ ବର୍ଷା, ଜୁହାର। ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।